ଭାରତୀୟ ମଜଦୁର ସଂଘର ୬୯ତମ ପ୍ରତିଷ୍ଠା ଦିବସ, ସମସ୍ତଙ୍କ ସହଯୋଗରେ ସଂସ୍ଥାକୁ ଆଗକୁ ବଢ଼ାଇବା ଉପରେ ଗୁରୁତ୍ୱ। ନାଲକୋନଗର ସ୍ଥିତ କଲ୍ୟାଣ ମଣ୍ଡପରେ ଭାରତୀୟ ମଜଦୁର ସଂଘର ୬୯ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ନାଲକୋର ମାନବ ସମ୍ବଳ ବିଭାଗ ନିର୍ଦ୍ଦେଶକ ରାଧେଶ୍ୟାମ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସ୍ମେଲ୍ଟର ଓ ପାୱାର କମ୍ପ୍ଲେକ୍ସର ନିର୍ବାହୀ ନିର୍ଦ୍ଦେଶକ ଅମିୟ କୁମାର ସ୍ବାଇଁ, ସ୍ମେଲ୍ଟର ପ୍ଲାଣ୍ଟର ମହାପ୍ରବନ୍ଧକ ଏନ ଏସ୍ ସୁବ୍ରମଣ୍ୟମ ଓ ମୁଖ୍ୟବକ୍ତା ଭାବେ ଭାରତୀୟ ମଜଦୁର ସଂଘର ଓଡ଼ିଶା ପ୍ରଦେଶର ସଭାପତି ପୃଥ୍ୱୀରାଜ ପଣ୍ଡା ଉପସ୍ଥିତ ଥିଲେ। ସଂଘର ସଭାପତି ମୁନା ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶ୍ରୀ ସାମଲ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ନାଲକୋର ଉନ୍ନତି ନିମନ୍ତେ ନିଆଯାଇଥିବା ପଦକ୍ଷେପ ଏବଂ ବର୍ତ୍ତମାନର ନାଲକୋର ଉପୁଜିଥିବା ବିଷମ ପରିସ୍ଥିତି ଉପରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ବିନୋଦ କୁମାର ସାମଲ ଆଲୁମିନିୟମ ମଜଦୁର ସଂଘ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକର ବିବରଣୀ ଉପସ୍ଥାପନା କରିବା ସହିତ ବକେୟା ଥିବା ସମସ୍ୟାର ଆଶୁ ସମାଧାନ ପାଇଁ କର୍ମଚାରୀଙ୍କର ସହଯୋଗ କାମନା କରିଥିଲେ। ଶେଷରେ ସାଙ୍ଗଠନିକ ସଭାପତି ଶ୍ରୀ ମଲ୍ଲିକ ଏହି ମାସରେ ଅବସର ନେଉଥିବା ସଂଗଠନର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସାଙ୍ଗଠନିକ ସମ୍ପାଦକ ପ୍ରଭାତ କୁମାର ଗଡ଼ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସର୍ବଭାରତୀୟ ସ୍ତରରେ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଆଜି ଦିନରେ ଇଏ ଦତ୍ତପଦ ଠେଙ୍ଗଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। 1955 ମସିହା ଜୁଲାଇ 23 ତାରିଖ ଦିନ ଏହାକୁ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛେ। ଇଏ 1955ରେ ପ୍ରତିଷ୍ଠା ହୋଇଥିଲା। ଇଏ ଆଜ୍ଞା ପ୍ରତ୍ୟେକ ବର୍ଷ ସଂଘ ଆଲୁମିନିୟମ ମଜଦୁର ସଂଘ ତରଫରୁ ତଥା ରାଜ୍ୟ ଏବଂ ଦେଶର ବିଭିନ୍ନ ରାଜ୍ୟରେ ଭାରତୀୟ ମଜଦୁର ସଂଘ ପୁରା ଇଏ ଜନ୍ମଦିନ ଭାବରେ ଏହାକୁ ପାଳନ କରାଯାଉଛି, ଧୁମଧାମରେ ପାଳନ କରାଯାଉଛି।
ପ୍ରତିଷ୍ଠା ଦିବସ ଆଉ ଆଜି ବାଲ ଗଙ୍ଗାଧର ତିଲକ ତାଙ୍କର ଜନ୍ମଦିନ, ବହୁତ ପୁଣ୍ୟ ଦିବସ। ଆଜିର ଦିବସରେ ଆମେ ଭାରତକୁ କେମିତି ବିଶ୍ୱଗୁରୁ ବନାଇବା ସେ ଦିଗରେ ଚିନ୍ତା କରିବା ଦିବସ। ଆଉ ଏଇ ଆମର ନାଲକୋର ଯେଉଁ BMS ଆଫିଲିଏଟେଡ଼ ୟୁନିୟନ୍ସ ପଜିଟିଭ୍ କାମ କରୁଛନ୍ତି ଆଉ କମ୍ପାନୀ କେମିତି ପ୍ରଡକ୍ସନ୍ ପ୍ରଡକ୍ଟିଭିଟିରେ ଆହୁରି ଉନ୍ନତି କରିବ ସେ ଦିଗରେ ଚେଷ୍ଟା କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ବିଏମ୍ଏସ୍ର ଯେଉଁ ମେମ୍ବର ଅଛନ୍ତି, ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କରୁଛି ଆଉ ଶୁଭକାମନା ବି ଦେଉଛି। ନାଲକୋରେ ଏବେ କୋଇଲା ସଙ୍କଟ ବିଶେଷ ନୁହେଁ ନାହିଁ, ଆମ ପାଖରେ କୋଇଲା ଷ୍ଟକ୍ ଅଛି ଆଉ ଯାହା ଲୋକାଲ୍ ପ୍ରୋବ୍ଲେମ୍ ଅଛି ସେଇଟା ଇମିଡ଼ିଏଟଲି ସଲ୍ଭ ହେଇଯିବ। ସ୍ଲରି ପାଇପ୍ ଲାଇନ୍ କିଛି ଲୋକାଲ୍ ଡିମାଣ୍ଡ କରିକି ସେଇଟା ଅଛି ଆଉ ମୋତେ ଲାଗୁଛି ଆଜି ନହେଲେ କାଲି ସୁଦ୍ଧା ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆମେ ସେଇ ଦିଗରେ କାମ କରୁଛୁ। ହଁ, ଆପଣ ଠିକ୍ କହୁଛନ୍ତି ଆଉ ସେ ଦିଗରେ ମ୍ୟାନେଜମେଣ୍ଟ ଚେଷ୍ଟା ଚଲେଇଛି। କଥାବାର୍ତ୍ତା ମାଧ୍ୟମରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ୍। ଆଉ ସେ ଦିଗରେ ସରକାର ବି ତତ୍ପର ଅଛନ୍ତି, ନାଲକୋ ବରାବର ଚେଷ୍ଟା କରୁଛି ଆଉ ମୋତେ ଆଶା ଯେ ଏଇ ପ୍ରୋବ୍ଲେମ୍ ଦିନେ ଆଜି ନହେଲେ କାଲି ସୁଦ୍ଧା ସଲ୍ଭ ହେଇଯିବ।